ନମସ୍କାର, ମୁଁ ରଞ୍ଜନ, ଆପଣ ଦେଖୁଛନ୍ତି ବ୍ଲାକ୍ କ୍ୟାଟ୍ ନ୍ୟୁଜ୍। ୟାସ୍ ବାତ୍ୟାର ଆକଳନ କରି ପୂର୍ବ ଓ ପର ପ୍ରସ୍ତୁତିରେ ଭର୍ଚୁଆଲ ମୋଡ଼ରେ ଧାମନଗର ପଞ୍ଚାୟତ ସମିତି ପକ୍ଷରୁ ଆହୁତ ବାତ୍ୟା ମୁକାବିଲା ସ୍ୱତନ୍ତ୍ର ବୈଠକ କରି ବିଭିନ୍ନ ଅଧିକାରୀଙ୍କ ସହିତ ଆଲୋଚନାରେ ଧାମନଗର ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଶୋକ କୁମାର ନାୟକ, ସ୍ଥାନୀୟ ବିଡ଼ିଓ ଦୁର୍ଗାଚରଣ ମୁର୍ମୁ, ତହସିଲଦାର, ଏନ୍ଏସି ଅଧିକାରୀ, ସ୍ୱାସ୍ଥ୍ୟ ଅଧିକାରୀ, ସିଡିପିଓ, କୃଷି ଅଧିକାରୀ ପ୍ରମୁଖ ଏଥିରେ ସାମିଲ ଥିଲେ। ବାତ୍ୟା ପ୍ରସ୍ତୁତି ପାଇଁ ନିଜେ ଅଧ୍ୟକ୍ଷ ସମସ୍ତ ବାତ୍ୟା ଆଶ୍ରୟସ୍ଥଳ ବୁଲି ସବୁଠାରେ ସ୍ଥିତି ନିରୀକ୍ଷଣ କରୁଛନ୍ତି।
ଆପଣଙ୍କର ଧୂସୁରୀ, ଅସୁରାଳି, ଧାମନଗର ଆପଣଙ୍କର ଯେଉଁ ବାତ୍ୟା ପରେ ଯେଉଁ ଅବସ୍ଥା ସୃଷ୍ଟି ହେବ, ଇଲେକ୍ଟ୍ରିକ୍ ଲାଇନ୍, ଇଲେକ୍ଟ୍ରିକ୍ ପୋଲ୍ ଯେଉଁ ନଷ୍ଟ ହେବ କିମ୍ବା କ୍ଷୟକ୍ଷତି ହେବ, ସେଥିପାଇଁ କିଛି ତାଙ୍କର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଯେଉଁମାନେ ସବୁ ଲେବର ଆସିଛନ୍ତି, ସେ ଅନ୍ୟ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି, କନସର୍ନ ଯେଉଁ ପିଓ ମାନେ ଅଛନ୍ତି, ଯେଉଁ ଜାଗାରେ ଧୂସୁରୀ ହେଉ, ଅସୁରାଳି ହେଉ ଏବଂ ଧାମନଗର ଏବଂ ସୋହଡ଼ାରେ ଯେଉଁମାନେ ଏକ୍ଜିକ୍ୟୁଟିଭ ଅଛନ୍ତି, ତାଙ୍କ ରହିବା ପାଇଁ ଆରେଞ୍ଜମେଣ୍ଟଟା ସ୍କୁଲ ଘର ବିଓଙ୍କ ସହିତ ଯୋଗାଯୋଗ କରିକି।
ଭଦ୍ରକରୁ ଧ୍ରୁବ ନାରାୟଣ ମଲ୍ଲିକଙ୍କ report, black cat news.
Black cat ନ୍ୟୁଜ୍ର latest update ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ର ଆଣ୍ଡ୍ରଏଡ୍ ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ, ଆଉ ଲାଇକ୍ କରନ୍ତୁ ଆମ ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍।